ପିଲାମାନେ, ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ବର୍ଷା, ଏ କବିତାକୁ ବହୁତ ସୁନ୍ଦର ଭାବେ ଆଲୋଚନା କରିବା। ଏଇ ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କବିତାକୁ ବହୁତ ଭଲ ଭାବେ ବୁଝିବା ଏବଂ ଆଜି କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ ପ୍ରଥମେ ଦେଖିବା ବର୍ଷା କବିତାର କବି କିଏ? କବି ମାନେ ଯିଏ ଗୀତକୁ ଲେଖିଛନ୍ତି, ତାଙ୍କ ନାଁ ହେଉଛି ଜଗନ୍ନାଥ ଦାସ। ତେଣୁ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ ମାତ୍ର ଗୋଟେ ମିନିଟ୍ ଆଲୋଚନା କରିବା, ତାପରେ ପୁରା କବିତାକୁ ମଧ୍ୟ ପଢ଼ିବା। ଦେଖ, ଜଗନ୍ନାଥ ଦାସଙ୍କ ବିଷୟରେ କ'ଣ ଲେଖା ହେଇଛି ତୁମ ବହିରେ ନା, ଜଗନ୍ନାଥ ଦାସକୁ କୁହାଯାଏ ଭକ୍ତ କବି। ବୁଝିଲ? ଜଗନ୍ନାଥ ଦାସକୁ କ'ଣ ବୋଲି କୁହାଯାଏ? ତାଙ୍କୁ କୁହାଯାଏ ଭକ୍ତ କବି ଜଗନ୍ନାଥ ଦାସ। ଆଉ ପଞ୍ଚଦଶ ଶତାବ୍ଦୀରେ ସେ ଥିଲେ। ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଅଟନ୍ତି? ତମେ କହିବ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ଅଟନ୍ତି। ଆଉ ତାଙ୍କ ଜନ୍ମ ହେଉଛି ପୁରୀ, ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମ ହୋଇଛନ୍ତି। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ତୁମକୁ ଯଦି ପଚରାଯିବ, ଓଡ଼ିଆରେ ଯେଉଁ ଭାଗବତ ଲେଖାଯାଇଛି, ସେ ଭାଗବତକୁ କିଏ ଲେଖିଛନ୍ତି? ତମେ କହିବ ସେ ଭାଗବତର ରଚୟିତା ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ସବୁ ଘରେ ଘରେ, ସବୁ ଓଡ଼ିଆମାନଙ୍କ ପାଖରେ ବର୍ତ୍ତମାନ ଭାଗବତ ବହି ଅଛି। ତାପରେ ଦେଖ, ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। ଯେଉଁ ଭାଗବତ ବହି ଲେଖା ହେଇଛି ନା, ସେ ଭାଗବତ କିଛି ସ୍କନ୍ଦରେ ଭାଗ ହୋଇଛି। ହେଲା, ସ୍କନ୍ଦ 1, ସ୍କନ୍ଦ 2, ସ୍କନ୍ଦ 3 ଏମିତି ଭାଗ ହେଇଛି। ସେଇ ଭିତରୁ 10 ନମ୍ବର ସ୍କନ୍ଦରେ ଆମର କ'ଣ ଲେଖା ହେଇଛି? ବର୍ଷା ଲେଖା ହେଇଛି। ପୁଣି 10 ନମ୍ବର ସ୍କନ୍ଦରେ ବହୁତ ଗୁଡ଼ିଏ ଅଧ୍ୟାୟ ଅଛି, ଅଧ୍ୟାୟ 1, ଅଧ୍ୟାୟ 2, ଅଧ୍ୟାୟ 3, ଏମିତି କରି ବହୁତ ଗୁଡ଼ିଏ ଅଧ୍ୟାୟ ଅଛି। ଏବଂ ସେଇ ଭିତରୁ ସେ 10 ନମ୍ବର ଅଧ୍ୟାୟରୁ, 10 ନମ୍ବର ସ୍କନ୍ଦରେ ଯେଉଁଠି ଏକବିଂଶ ଅଧ୍ୟାୟ, ମାନେ 21ତମ ଅଧ୍ୟାୟ ଥିବ, ସେଠି ବର୍ଷା କବିତା ଥିଲା ଏବଂ ସେ କବିତାକୁ ତମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଅଣାଯାଇଛି। ବୁଝିଲ? ମୁଁ ପୁଣି ଥରେ କହୁଛି, ଜଗନ୍ନାଥ ଦାସ ହେଉଛନ୍ତି ଭକ୍ତ କବି, ପଞ୍ଚଦଶ ଶତାବ୍ଦୀର କବି ଅଟନ୍ତି। ତାଙ୍କ ଜନ୍ମ ହେଉଛି ପୁରୀର କପିଳେଶ୍ୱରପୁର। ଆଉ ସେ ଲେଖିଛନ୍ତି କ'ଣ? ଓଡ଼ିଆ ଭାଗବତ। ଏବଂ ବର୍ଷାଟା ଓଡ଼ିଆ ଭାଗବତର କେଉଁଠି ଆସିଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଦର ଏକବିଂଶ ଅଧ୍ୟାୟରୁ। ଠିକ୍ ଅଛି? ଦଶମ ସ୍କନ୍ଦର ଏକବିଂଶ ଅଧ୍ୟାୟରୁ ବର୍ଷା କବିତା ଆସିଛି। ବାସ୍, ଏତିକି କେବଳ ମନେ ରଖ। ଚାଲ ଦେଖିବା ଆମେ। ଦେଖ, କବିତା ପ୍ରଥମେ ମୁଁ ତୁମ ସ୍ୱରରେ ଅଳ୍ପ ଟିକେ ପଢ଼ିଦେବି, ତାପରେ ଆମେ ଅର୍ଥ ବୁଝିବା। ଦେଖ, ଲେଖା ହେଲା କ'ଣ? ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜନ୍ତି ବରଷନ୍ତି ଜଳ। ବୁଝିଲ? ମୁଁ ଯେମିତି ଗାନ କଲି ନା, ତମେ ସମସ୍ତେ ଠିକ୍ ଏହିପରି ଭାବରେ ଏ କବିତାକୁ ଆବୃତ୍ତି କରିବ ବା ଏ ଗୀତଟି ଗାଇବ। ଠିକ୍ ଅଛି? ଆରମ୍ଭ କରିବା ଆମେ। ଚାଲ, ଗୋଟେ ଗୋଟେ ଅର୍ଥ ବୁଝି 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 ଯିବା। ଲେଖା ହେଲା, ଏମନ୍ତେ ଗ୍ରୀଷ୍ମକାଳ ଗଲା। ଏମନ୍ତେ ମାନେ ଏହିପରି। ଏମନ୍ତେ ମାନେ କ'ଣ? ଏମନ୍ତେ ହେଉଛି ଏହିପରି। ଗ୍ରୀଷ୍ମକାଳ ମାନେ ଗ୍ରୀଷ୍ମ ଋତୁ ବା ଗ୍ରୀଷ୍ମ ସମୟ। ଆଉ ପ୍ରକାଶିଲା ମାନେ କ'ଣ? ଆଗମନ କଲା। ତ ଲେଖା ହେଲା ଏଠି, ଏହିପରି ଭାବରେ ଗ୍ରୀଷ୍ମକାଳ ଗଲା ବା ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥାଉଛି। ତ ଏହିପରି ଭାବରେ ଗ୍ରୀଷ୍ମ ଋତୁ ପଳେଇ ଯାଇଛି ଏବଂ ବର୍ଷା ଋତୁ ପ୍ରକାଶ ହୋଇଛି, ମାନେ ବର୍ଷା ଋତୁ ଆଗମନ କରିଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସାର ମାନେ ଶ୍ରେଷ୍ଠ। ସାର ମାନେ କ'ଣ? ଶ୍ରେଷ୍ଠ। ସକଳ ଋତୁ ମାନେ ସମସ୍ତ ଋତୁ। ଆମର ଯେଉଁ ତିନିଟା ଋତୁ ଅଛି, ଗ୍ରୀଷ୍ମ, ବର୍ଷା ଆଉ ଶୀତ। ହେଲା, ମୁଖ୍ୟତଃ ଛଅଟା ଋତୁ ଯେଉଁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ପ୍ରକୃତରେ ଆମେ ଯଦି କହିବା, ଏ ମୁଖ୍ୟ ମୁଖ୍ୟ ତିନିଟା ଋତୁ ଅଛି, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ। ତ ତିନୋଟି ଋତୁ ମଧ୍ୟରେ ବର୍ଷା ହେଉଛି ସବୁଠୁ ସାର, ମାନେ ବର୍ଷା ଋତୁ ହେଉଛି ସବୁଠାରୁ ଶ୍ରେଷ୍ଠ ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର କାହିଁକି? କାହିଁକି ନା ବର୍ଷା ଋତୁରେ ଆମ ପୃଥିବୀରେ ଶସ୍ୟ ସମ୍ପଦ ଭରପୁର ହେଇକି ରହୁଛି। ମଞ୍ଚପୁର ମାନେ ମନେ ରଖ, ମଞ୍ଚପୁର ମାନେ ପୃଥିବୀ। ହେଲା, ବର୍ଷା ଋତୁରେ କ'ଣ ହେଉଛି? ଆମ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହେଇକି ରହୁଛି। ତାପରେ ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମାନେ ମେଘମାନେ ସବୁ ଆସିକି ଶୂନ୍ୟ ପଥେ ମିଳିଲେ। ଶୂନ୍ୟ ପଥେ ଅର୍ଥ ହେଉଛି ଆକାଶ। ଶୂନ୍ୟ ପଥେ ମାନେ କ'ଣ? ଆକାଶ। ତ ମେଘମାନେ ସବୁ ଶୂନ୍ୟ ଆକାଶରେ ଆସିକି ମିଳିଲେ। ମେଘ ଗୁଡ଼ିକୁ ବର୍ଷା ପୂର୍ବରୁ ଦେଖାଯାଉଛି ନା, ଆକାଶରେ କଳା କିଟି କିଟି ବାଦଲ ମେଘ ସବୁ ଭାସି ଆସୁଛି, ତାପରେ ବହୁତ ଜୋରେ ବର୍ଷା ହେଉଛି। ସେଭଳି ଭାବରେ ମେଘମାନେ ଆସିକି ଆକାଶରେ ମିଶି ଯାଇଛନ୍ତି।
ବିଜୁଳି ଶବଦ ସଙ୍ଗତେ, ସେମାନେ ଖାଲି ଆସିନାହାନ୍ତି, ତାଙ୍କ ସହିତ ବିଜୁଳି ଘଡ଼ଘଡ଼ି ଏସବୁକୁ ସଙ୍ଗତେ ମାନେ ସାଙ୍ଗରେ ଧରିକି ଆସିଛନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ, ମହିମଣ୍ଡଳ ମାନେ ପୃଥିବୀ, ମହିମଣ୍ଡଳ ମାନେ କ'ଣ? ପୃଥିବୀ। ତ ପୃଥିବୀର ଦୁଃଖକୁ ଦେଖିକି, ଦୁଃଖକୁ ଚାହିଁକି ଜଳ ଛାଡ଼ିଲା ତୋଷ ହୋଇ, ତୋଷ ମାନେ ସନ୍ତୁଷ୍ଟ। ବର୍ଷା କ'ଣ କରିଛି? ପୃଥିବୀର ଦୁଃଖକୁ ଦେଖିକି ସେ ଆଉ ରହିପାରିଲା ନାହିଁ ଏବଂ ସନ୍ତୁଷ୍ଟ ହୋଇକି ସେ ପୃଥିବୀବାସୀ ପାଇଁ ଜଳ ଛାଡ଼ି ଦେଇଛି। ଘୋର ଶବଦେ ମେଘମାଳ ଗର୍ଜନ୍ତି ବରସନ୍ତି ଜଳ। ମେଘ ମାଳ ମାଳ ହେଇକି ଘୋର ଶବ୍ଦରେ ଆସୁଛନ୍ତି, ବହୁତ ଗର୍ଜନ କରି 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 ମେଘ ଗୁଡ଼ିକ ସବୁ ଆସୁଛନ୍ତି। ଆଉ ଗର୍ଜିଣ ବରସନ୍ତି ଜଳ ଏବଂ ଗର୍ଜନ କରିକି ବିଜୁଳି ଘଡ଼ଘଡ଼ି ଏସବୁ ଲଗେଇକି ବର୍ଷା ଜଳ କ'ଣ ପୃଥିବୀ ପୃଷ୍ଠରେ ବର୍ଷୁଛି। ବୁଝିଲ? ମୁଁ ପୁଣି ଥରେ କହିଦେଉଛି, ଏଠି କ'ଣ ଲେଖାଗଲା ଆମର? ଏଇ ପଦରେ ଲେଖା ହେଇଛି କ'ଣ? କିପରି ଭାବରେ ଗ୍ରୀଷ୍ମ ଋତୁ ପଳେଇ ଯାଇଛି ଏବଂ ବର୍ଷା ଋତୁ ଆଗମନ କରିଛି। ସବୁଜା ଋତୁ ମଧ୍ୟରେ ବର୍ଷା ହେଉଛି ସବୁଠୁ ଶ୍ରେଷ୍ଠ ଋତୁ। ଆଉ କାହିଁକି ନା ଏଠି ଆମର ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ଭରପୁର ହେଇଯାଉଛି। ମେଘମାନେ ସବୁ ଆସିକି ଶୂନ୍ୟ ପଥେ ଅର୍ଥାତ୍ ଆକାଶରେ ମିଶି ଯାଇଛନ୍ତି ଆଉ ସେମାନଙ୍କ ସହିତ ବିଜୁଳି ଶବ୍ଦ ମଧ୍ୟ ସାଙ୍ଗରେ ଧରିକି ଆସିଛନ୍ତି। ମହିମଣ୍ଡଳ ମାନେ ପୃଥିବୀ ପୃଷ୍ଠର ଦୁଃଖକୁ ଦେଖିକି ବର୍ଷା କ'ଣ କରିଛି? ତୋଷ ହୋଇକି, ସନ୍ତୁଷ୍ଟ ହୋଇକି ଜଳ ଛାଡ଼ିଛି। ବହୁତ ଘୋର ଶବ୍ଦ କରିକି ମେଘମାଳ ଗୁଡ଼ିକ ଗର୍ଜନ୍ତି, ହେଲା। ଗର୍ଜନ ମାନେ ଗର୍ଜନ କରିକି ବର୍ଷା ଜଳ ସେମାନେ ବର୍ଷୁଛନ୍ତି, ହେଲା। ତାପରେ ଏଠି ଦେଖ କ'ଣ ଲେଖା ହେଲା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପ୍ରାଣୀ ଜୀବନ ଜଳରାଶି, ଜଳରାଶି ହେଉଛି ପ୍ରାଣୀମାନଙ୍କ ଜୀବନ, ମାନେ ସମସ୍ତ ଯିଏ ଯିଏ ବି ପ୍ରାଣୀ ପୃଥିବୀରେ ବଞ୍ଚିଛନ୍ତି, ଏ ସମସ୍ତଙ୍କ ଜୀବନ ହେଉଛି କିଏ? ଜଳରାଶି। ଜଳ ବିନା ଆମେ ସବୁ ବଞ୍ଚିପାରିବା ନାହିଁ। କରୁଣା ଚିତ୍ତରେ ବରସି, କରୁଣା ମାନେ ଦୟାଳୁ, ଚିତ୍ତ ମାନେ କ'ଣ? ହୃଦୟରେ। ତ ଦୟାଳୁ ହୃଦୟରେ ଏ ବର୍ଷା କ'ଣ କରିଛି? ବର୍ଷି ଯାଇଛି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି, ରବି ମାନେ କ'ଣ? ଖରା ବା ସୂର୍ଯ୍ୟ। ତେଜ ମାନେ ଯେଉଁ ସୂର୍ଯ୍ୟଙ୍କ ପ୍ରଖର କିରଣ, ଗ୍ରାସ ମାନେ କ'ଣ? ଗ୍ରାସ କରିବା ବା ଯେଉଁ ପ୍ରଭାବ ପକାଇବା। ତ ପୃଥିବୀ ଉପରେ ସୂର୍ଯ୍ୟଙ୍କର କିରଣ ବା ଯେଉଁ ପୂର୍ବରୁ ଥିଲା ଆମର କେବଳ ଖରା କାଟୁଥିଲା ନା, ବର୍ଷା ପୂର୍ବରୁ କେବଳ ଖରା ହେଉଥିଲା ବହୁତ ଜୋରରେ। ତେଣୁ ଖରା ଦ୍ୱାରା ସୂର୍ଯ୍ୟଙ୍କର ପ୍ରଖର କିରଣରେ ପୃଥିବୀ ଉପରେ ପ୍ରଭାବ ପଡ଼ୁଥିଲା। ପୃଥିବୀ ଉପରେ ସେ କ'ଣ କରୁଥିଲା ନା ତାପିତ ଥିଲା, ମାନେ ପୁରା ଉତ୍ତପ୍ତ କରିକି ରଖିଥିଲା ପୃଥିବୀକୁ। କେତେ ମାସ ଧରିକି? ଅଷ୍ଟ ମାସ ଧରିକି। କାହିଁକି ନା ଆମର ବର୍ଷଟା 12 ମାସ, ବର୍ଷା ହେଉଛି 12 ମାସ। ସେ 12 ମାସ ମଧ୍ୟରୁ 4 4 4 କରାଯାଇଛି। ଗ୍ରୀଷ୍ମ 4 ମାସ, ବର୍ଷା 4 ମାସ, ଶୀତ 4 ମାସ। ତ ବର୍ଷା 4 ମାସ ଛାଡ଼ିଲା ପରେ ବାକି ଯେଉଁ 4 ମାସ, 4 ମାସ କ'ଣ ଥାଉଛି? ଖରା ଥାଉଛି ନା। ତ ସେଥିପାଇଁ ଏଠି କବି କହିଛନ୍ତି କି 8 ମାସ ଧରି ବର୍ଷା ହୋଇନଥିଲା, ଆଉ ସେଥିପାଇଁ ପୃଥିବୀ ପୃଷ୍ଠ ରବି ତେଜରେ ବା ସୂର୍ଯ୍ୟଙ୍କର ଖରାରେ ପୁରା ତାପିତ ହେଇକି ପଡ଼ିକି ଥିଲା, ବହୁତ ଜୋରରେ ଗରମ ହେଇକି ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ଜନଙ୍କ ମତ ହିସାବ, ତପସ୍ୱୀ ମାନେ ଋଷି ବା ମୁନି ଋଷି। ତ ମୁନି ଋଷିମାନଙ୍କ ମତ ହିସାବରେ ପୃଥିବୀ କ'ଣ କରୁଛି ବର୍ତ୍ତମାନ? ତୋଷ ଚିତ୍ତେ, ତୋଷ ମାନେ ସନ୍ତୁଷ୍ଟ, ଚିତ୍ତେ ମାନେ ହୃଦୟରେ ବା ପ୍ରାଣରେ, ପୃଥିବୀ ପ୍ରାଣରେ ବର୍ତ୍ତମାନ କ'ଣ ହେଇଛି? ଜଳ ଆସିକି ପହଞ୍ଚି ଯାଇଛି। ଆମ ପୃଥିବୀ ବର୍ଷା ବିନା 8 ମାସ ଧରି ଉତ୍ତପ୍ତ ହୋଇକି ଥିଲା, ଶେଷରେ ବର୍ଷା ଆସିକି ପହଞ୍ଚି ଯାଇଛି ଏବଂ ପୃଥିବୀ ମଧ୍ୟ ବହୁତ ସନ୍ତୁଷ୍ଟ ହୋଇଛି ବର୍ଷା ଆସିବା ଦ୍ୱାରା। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟା ଫଳ ଯେହ୍ନେ ପାଇ, ଯେହ୍ନେ ମାନେ ଯେପରି, ଭୁଞ୍ଜନ୍ତି ମାନେ କ'ଣ? ଗ୍ରହଣ କରନ୍ତି, ଅତି ସୁଖୀ ହୋଇ ହେଲା। ସୁଖୀ ମାନେ ସୁଖୀ ହେବା, ଖୁସି ହେବା। ତ ଦେଖ, ମୁନି ଋଷିମାନେ କ'ଣ ବର୍ଷ ବର୍ଷ ଧରିକି ପାହାଡ଼ ପର୍ବତ ଯାଇକି ସେଠି ତପସ୍ୟା କରିବେ। ଯେତେବେଳେ ସେମାନଙ୍କୁ ତପସ୍ୟାର ଫଳ ମିଳିଯିବ, ସେମାନେ ଭୁଞ୍ଜନ୍ତି, ମାନେ ଯେତେବେଳେ ତପସ୍ୟା ଫଳ ସେମାନେ ପାଇଯିବେ ବା ଗ୍ରହଣ କରିବେ, କେତେ ଖୁସି ହେଉଛନ୍ତି ଯେ କି ଆମେ ବର୍ଷ ବର୍ଷ ଧରି 10 ବର୍ଷ 20 ବର୍ଷ ହେଲା ତପସ୍ୟା କରିଥିଲୁ, ଶେଷରେ ଭଗବାନ ଆସିକି ଆମକୁ ଫଳ ଦେଇଛନ୍ତି, ତ ବହୁତ ଖୁସି ହେଇଯାଉଛନ୍ତି। ସେଇଭଳି ଭାବରେ ଏଠି ପୃଥିବୀ 8 ମାସ ଧରି ତପସ୍ୟାରତ ଥିଲା, ମାନେ ସୂର୍ଯ୍ୟଙ୍କର ଖରା ପାଇ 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 ଗରମ ହେଇକି ଥିଲା ଏବଂ ଶେଷରେ ପୃଥିବୀକୁ ମଧ୍ୟ କ'ଣ ତପସ୍ୟା ଫଳ ହିସାବରେ ବର୍ଷା ଜଳ ଆସିକି ମିଳିଯାଇଛି। ଏବଂ ସେହିପରି ଭାବରେ ପୃଥିବୀ ମଧ୍ୟ ମୁନି ଋଷିମାନେ ଯେମିତି ଖୁସି ହେଉଛନ୍ତି, ପୃଥିବୀ ମଧ୍ୟ ସେଭଳିକା ବହୁତ ଭଲ ଖୁସି ହେଇଯାଇଛି। ତାପରେ ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ ବା ଯାହାକୁ ତମେ ଲାଇଟ୍ ପୋକ କହୁଛ। ରାତିରେ ତାର ପଛପଟ ଲାଇଟ୍ ହାଫ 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 ହେଉନି, ଦବ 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 କରୁଛି, ତାକୁ କୁହାଯାଏ ଜୁଳୁଜୁଳିଆ ପୋକ। ନିଶା ମୁଖେ ମାନେ ସନ୍ଧ୍ୟା ସମୟରେ। ତ ଯେତେବେଳେ ବର୍ଷା ଋତୁରେ ସନ୍ଧ୍ୟା ଆରମ୍ଭ ହଉ ହଉ ସବୁ ଜୁଳୁଜୁଳିଆ ପୋକମାନେ ଚାରିଆଡ଼େ ଆବରଣ କରି କରି ଯାଆନ୍ତି, ମାନେ ବୁଲି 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 ସେମାନେ ସବୁ ବିଚରଣ କରନ୍ତି। ବର୍ଷା ଋତୁରେ ଏମିତି ହେଉଛନ୍ତି।
ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ, ମଣ୍ଡୁକ ମାନେ ବେଙ୍ଗ, ଆଉ ମଣ୍ଡୁକେ ମାନେ ବେଙ୍ଗମାନେ। ବେଙ୍ଗମାନେ କ'ଣ କରନ୍ତି? ମେଘନାଦ ଶୁଣି, ମେଘର ଶବ୍ଦ ଶୁଣିକି ଗର୍ଜନ୍ତି ଆବରଣ ପାଣି। ଏବଂ ଯେତେବେଳେ ପାଣି ସେମାନେ ପାଖକୁ ଆସୁଛି, ସେମାନେ ମଧ୍ୟ ସବୁ ଗର୍ଜନ କରୁଛନ୍ତି, କେଁ କଟର କଟର କେଁ କୁଡ଼ୁ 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 ଏମିତି ସବୁ କରୁଛନ୍ତି ନା, ଏ କଥା ଲେଖା ହେଲା। ତ ବର୍ଷା ଋତୁରେ ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକମାନେ, ଖଦ୍ୟୋତ କୀଟମାନେ ସବୁ ଚାରିଆଡ଼େ ବୁଲାବୁଲି କରୁଛନ୍ତି। ଆଉ ମଣ୍ଡୁକମାନେ ସବୁ କ'ଣ କରନ୍ତି? ଗର୍ଜନ କରନ୍ତି ଯେତେବେଳେ ମେଘର ବର୍ଷାର ପାଣି ଆସି ସେମାନଙ୍କ ଉପରେ ପଡ଼ୁଛି। ଅଳ୍ପ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳ୍ପ ନଦୀ ପୁରିଲେ ମାନେ ଅଳ୍ପ ଯେଉଁ ଅଳ୍ପ ପାଣି ଥିବା ଛୋଟ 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 ନଦୀ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ହୋଇଯାଆନ୍ତି। ନଦୀମାନେ ବି ଜଗିଥିବେ କେତେବେଳେ ବର୍ଷା ଆସିବ, ଆମର ଜଳ ପରିପୂର୍ଣ୍ଣ ହେବ। ତେଣୁ ଶେଷରେ କ'ଣ ହେଉଛି? ନଦୀମାନଙ୍କୁ ମଧ୍ୟ ଜଳରାଶି ମିଳିଯାଉଛି ଏବଂ ସେମାନେ ପୂର୍ଣ୍ଣ ହୋଇଯାଆନ୍ତି। ଲହରୀ ମଧ୍ୟ ଉଛୁଳିଲେ ଏବଂ ନଦୀ ଗୁଡ଼ିକରେ ଯେଉଁ ଜଳ ପୂର୍ଣ୍ଣ ହେବା ଫଳରେ ଲହରୀ କେମିତି ଉଛୁଳୁଛି, ପୁରା ଢେଉ ସମୁଦ୍ରରେ ମାରୁଛି, ସେଭଳି ଭାବରେ ନଦୀରେ ମଧ୍ୟ ପାଣି ଗୁଡ଼ିକ ସବୁ କ'ଣ ଏମିତି ଉଛୁଳୁଛନ୍ତି, ଉପରୁ ଯାଉଛି ତଳକୁ ଯାଉଛି, ଉପରୁ ଯାଉଛି ତଳକୁ ଯାଉଛନ୍ତି। ଏଟାକୁ କୁହାଯାଏ କ'ଣ? ଲହରୀ ସଦୃଶ। ନଦୀ ଯେତେବେଳେ ଜଳ ଅଧିକ ପୂର୍ଣ୍ଣ ହେଇଯିବ ନା, ଲହରୀ ପରି ସେମାନେ ଉଛୁଳୁଛନ୍ତି। ତାପରେ ଏଠି ନା ପିଲାମାନେ, ଗୀତର ଟିକେ ଟୋନ୍ ଚେଞ୍ଜ ହେଇଯିବ ଏବେ। ଆଗ କ'ଣ ଥିଲା ନା ଦେଖ, ଆଗ ଏମିତି ଥିଲା ତମର କି ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ, ଏମିତି ଥିଲା। କିନ୍ତୁ ଏବେ କ'ଣ ଜାଣିଛ ନା, ଏବେ ଚେଞ୍ଜ ହେଇଯିବ ଗୀତ। ଏ ଯେ ଲେଖା ହେଇଛି ତ ଏଠି ଗୀତ ତୁମର ଚେଞ୍ଜ ହେଇଯିବ। କେମିତି ହେବ ଜାଣିଛ? ଶୁଣ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶେ, ଛତୁ ଯେ ଛତ୍ର ପାୟ ହୋଇ ରାଜାର ପ୍ରାୟ ଦିଶେ ମହି। ୟା ପରଠୁ ତମେ ସବୁ ଏମିତି ଭାବରେ ଗୀତକୁ ଗାଇବ। ତ ଲେଖା ହେଲା କ'ଣ? ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶେ। ତ ବର୍ତ୍ତମାନ କ'ଣ ହେଇଛି? ବର୍ଷା ଋତୁ ଆସିଯାଇଛି ଏବଂ ବର୍ଷା ଋତୁରେ ଆମର ମହି, ମହି ମାନେ ପୃଥିବୀ, ପୂରିତ ମାନେ ପୂର୍ଣ୍ଣ ହେବା। ତ ପୃଥିବୀ କେମିତି ଭାବରେ ପୂର୍ଣ୍ଣ ହେଇଛି ନା ବିଭିନ୍ନ ଶସ୍ୟ ରାଶିରେ, ନାନା ପ୍ରକାର ଶସ୍ୟ ରାଶି, ଯେତେ ପ୍ରକାର ସବୁ ଶସ୍ୟ ଅଛି ସବୁ ଯାକ ବର୍ଷା ଋତୁରେ ଉଠୁଛି। ତେଣୁ ଏସବୁ ଶସ୍ୟ କ୍ଷେତ୍ରରେ ଆମ ପୃଥିବୀ ପୁରା ପୂରିତ ହେଇଯାଇଛି, ମାନେ ପୁରା ପରିପୂର୍ଣ୍ଣ ହୋଇକି ଦେଖାଯାଉଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଛତା ଭଳି ହେଇଯାଇଛି। ବର୍ଷା ଋତୁ ଆସିଲେ ଛତୁ ମାନେ ସବୁ କ'ଣ ଏମିତି ଥିବ, ସେ ଛତା ଭଳିକା ଫୁଟିବ ନା ଛତୁ ଯାକ ସବୁ। ଏବଂ ଯେତେବେଳେ ରାଜା ସିଂହାସନରେ ବସିଥିବେ, ଏଠି ରାଜାମାନଙ୍କର ବସତି ସିଂହାସନରେ ହେଲା, ତାହେଲେ ତାଙ୍କ ପାଖରେ ଗୋଟେ କ'ଣ ଛତା ଲାଗିଥାଉଛି ନା, ବଡ଼ ଛତା ଗୋଟେ, ମାନେ ଛତା ଭଳିକା ଗୋଟେ ଥାଉଛି ବଡ଼, ନାଇଁ କି? ସେଇଭଳି ଭାବରେ ଏଠି ପୃଥିବୀରେ କିଏ ଫୁଟିଛି? ଛତୁ ଫୁଟିଛି। ଏବଂ ଛତୁ କ'ଣ ରାଜା ଛତା ଭଳି ହେଇଯାଇଛି ଏବଂ ପୃଥିବୀ ଉପରେ ସେଇଟା ଗୋଟେ ଛତା ଭଳି ଶୋଭା ପାଉଛି ବା ଗୋଟେ ରାଜାର ମୁକୁଟ ଭଳିକା ଶୋଭା ପାଉଛି। ତେଣୁ ଏଠି କବି କ'ଣ କହିଛନ୍ତି? କବି କହିଛନ୍ତି ଛତୁ ଛତା ଭଳିକା ଫୁଟି ଯାଇଛି ଏବଂ ଆମ ମହି କେମିତି ଦେଖାଯାଉଛି? ଦିଶେ ମାନେ ଦେଖାଯାଏ, ମହି ମାନେ ପୃଥିବୀ। ଆମ ପୃଥିବୀ ରାଜାର ପ୍ରାୟ, ମାନେ ପୃଥିବୀ ବର୍ତ୍ତମାନ ରାଜା ପରି ଦେଖାଯାଉଛି। ଯଦି ଛତୁ ଗୁଡ଼ିକ ଛତା ଭଳି ଫୁଟିଛି ଏବଂ ସେ ପୃଥିବୀ ଉପରେ ମୁକୁଟ ଭଳିକା ବା ଛତା ଭଳିକା ଶୋଭା ପାଉଛି, ଆଉ ପୃଥିବୀ ଆମର ବର୍ତ୍ତମାନ ରାଜା ହୋଇଯାଇଛି। ବୁଝିଲ ତ? ପୃଥିବୀ କେଉଁ ଋତୁରେ ରାଜା ପରିକା ଦେଖାଯାଏ? ତମେ କହିବ ବର୍ଷା ଋତୁରେ ପୃଥିବୀ ରାଜା ପରିକା ଦେଖାଯାଏ। ତାପରେ ଦେଖ, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ମୟୂରୀ ମାନେ କ'ଣ? ମୟୂର ମାନେ, ଗିରି ମାନେ ପାହାଡ଼ ପର୍ବତ, ଶିଖେ ମାନେ ଶିଖର ବା ପାହାଡ଼ ପର୍ବତ ଉପରଟା ନାଇଁ କି, ସେଟା କୁହାଯାଏ ଗିରି, ସରି, ସେଟା କୁହାଯାଏ ଶିଖେ। ତ ଏଠି ମୟୂରମାନେ ସବୁ କ'ଣ କରୁଛନ୍ତି? ଗିରି ଶିଖେ ମାନେ ପାହାଡ଼ ପର୍ବତର ଶିଖରରେ ରହିକି ନୃତ୍ୟ କରନ୍ତି ମେଘ ଚାହିଁ। ମେଘକୁ ଅନେଇ ଅନେଇ ଏମାନେ ସବୁ କ'ଣ କରନ୍ତି? ନୃତ୍ୟ କରନ୍ତି, ଡ୍ୟାନ୍ସ କରୁଛନ୍ତି। ଯେତେବେଳେ ମେଘ ଆସିବ ନା, ମୟୂରମାନେ ଜାଣି ଦେଉଛନ୍ତି ହଁ ମେଘ ବର୍ଷିବ ବୋଲି, ଏବଂ ସେମାନେ ନିଜର ପୁଞ୍ଛ ହଲେଇ ହଲେଇ, ଦେଖ କେମିତି ମୟୂର ପୁଞ୍ଛ ମେଲେଇଛି ଯେ, ଏମିତି ପୁଞ୍ଛ ମେଲେଇକି ସେମାନେ ନୃତ୍ୟ କରିବେ। ମେଘକୁ ଚାହିଁ ଚାହିଁ ସେମାନେ ନୃତ୍ୟ କରିବେ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥି ମାନେ କୁଣିଆ। ତମ ଘରୁ ଯଦି କିଏ କୁଣିଆ ଆସୁଛି, ତମର କିଏ ସମ୍ପର୍କୀୟ ଆସିବ, ତାହେଲେ ତୁମମାନେ କେତେ ଖୁସି ହେଉଛ। ସେଭଳି ଭାବରେ ମୟୂର ଜଗିଛି କେତେବେଳେ ବର୍ଷା ଆସିବ ଏବଂ ଦେଖିକି ସେ ନୃତ୍ୟ କରୁଛି। ଏବଂ ସେ ମଧ୍ୟ କ'ଣ ହେଉଛି? ଯେସନେ ତୋଷ ହନ୍ତି ମନେ, ମାନେ ସେ ମଧ୍ୟ କ'ଣ କରୁଛି? ତୋଷ ମାନେ ସନ୍ତୁଷ୍ଟ ହେଇଯାଇଛି। ଆମେ ଯେଉଁଭଳି ଭାବରେ ଆମ ଘରକୁ ଅତିଥି ବା କିଏ କୁଣିଆ ଆସିଲେ ଖୁସି ହେଉଛନ୍ତି, ମୟୂରକୁ ସେଇଭଳି ବର୍ଷା ଆସିବା ଗୋଟେ ଅତିଥି ଭଳି ଲାଗୁଛି। ସେ ମଧ୍ୟ କ'ଣ ହେଇଛି? ବହୁତ ଖୁସି ହୋଇକି ନୃତ୍ୟ ପରିବେଷଣ କରୁଛି। ହେଲା ତ ଏଇଟା ଥିଲା ତୁମର ବର୍ଷା କବିତା। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ଯେତେବେଳେ ସାହିତ୍ୟ ନେଇକି ଆସିବା ନା, ଆମେ କ'ଣ ପଢ଼ିବା? ୟାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ ମନେ ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ରେ ଆମ SP education YouTube ଚ୍ୟାନେଲରେ ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀର ସମସ୍ତ ପାଠ ଗୁଡ଼ିକ ପଢ଼ାଉଛି।
ତେଣୁ ପ୍ରତିଦିନ କ୍ଲାସ୍କୁ ତୁମେ ସବୁ ଜଏନ୍ କରିବ। ଆଉ କେମିତି ଜଏନ୍ କରିବ ଶୁଣ, ମୁଁ କହୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ଆଉ ଆମର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ବି ଜଏନ୍ ହେଇଯିବ। ଏହାଦ୍ୱାରା ଟେଲିଗ୍ରାମରେ ମୁଁ ସବୁ ଯାହା ଭିଡ଼ିଓ ଗୁଡ଼ିକ ପଠାଇ ଦେଉଛି, ତୁମେ ସେଠି ଦେଖିପାରିବ, ବୁଝିଲ? ଚାଲ, ଭିଡ଼ିଓ ସମାପ୍ତ କରିବା ଏବେ। Thank you.